To YouTube channel Sagar Travel ଡାଏରୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ୍ସପ୍ଲୋର କରିବାକୁ ଯାଉଛୁ ଗୋଟେ ନୂଆ ବ୍ଲଗ୍, ନୂଆ ଏରିଆ, ଯେଉଁଟାକି ଜଉଗଡ଼ ଫୋର୍ଟଟା, ଯେଉଁଟାକି ଆମର ଐତିହାସିକ କ୍ଷେତ୍ର ବୋଲି କୁହାଯାଏ, ଯେଉଁଟାକି ପ୍ରାଚୀନ କାଳର ସମ୍ରାଟ ଅଶୋକଙ୍କର କିଛିଟା ମାନେ ସେଇଠି ଇନଫର୍ମେସନ୍ ଅଛି, ଯେଉଁଟାକି ତାଙ୍କ ପ୍ରାଚୀନ କାଳର ଯେଉଁ ଭାଷା ତା ଉପରେ ଅଛି। ସେଇଟା ଆମେ ସେଇଠି ଯାଇକି ଏକ୍ସପ୍ଲୋର କରିବା ଆଉ ଆପଣମାନଙ୍କୁ ବି ଦେଖେଇବି ସେଇଠି କେଉଁଥିପାଇଁ ସେ ଏରିଆଟା ଫେମସ୍ ଆଉ କେମିତି ଅଛି ସେ ନଜାରାଟା। Thank you.
My world revolved around you, now it's trapped inside the pain. Maybe I should stay in the dark after.
ଆଉ ୟା ପରେ ଆମେ କ୍ରସ୍ କରିବା ବିଜୁ ପଟ୍ଟନାୟକ ପାର୍କ ଏରିଆ, ଦେନ୍ ଆମର ଛେଳିକଟା ଜଙ୍କସନ୍ ଯେଉଁ କୁହାଯାଏ, ଯେଉଁଟାକି ସାନବଜାର ଛକ, ସେ ଜଙ୍କସନ୍ ଦେଇକି ଆମେ ସିଧା ଯିବା ଟୁୱାର୍ଡସ୍ ଲୋଚାପଡ଼ା। ଲୋଚାପଡ଼ା ଦେଇକି ଆମେ ଯିବା।
Doesn't make no sense if you're not here again. If the only one is gone, who will be there for me to say? What comes after the
ବର୍ତ୍ତମାନ ଆମେ ରେଡ଼ିଓ ଷ୍ଟେସନ କ୍ରସ୍ କଲୁ। ରେଡ଼ିଓ ଷ୍ଟେସନ କ୍ରସ୍ କରିକିରି ଆମେ ବର୍ତ୍ତମାନ ଯିବା ଲୋଚାପଡ଼ା। ଲୋଚାପଡ଼ା ଦେଇକିରି ଆମେ ତାରାତାରିଣୀ ଯିବା ରାସ୍ତାରେ କ୍ରସ୍ କରିକି ଯିବା।
All those crazy thoughts are going through my mind. A part of me I can't escape. Our love was so sublime. It doesn't make no sense if you're not here again. If the only one is gone, who will be there for me to say? What comes after the
ତ ବର୍ତ୍ତମାନ ଆମେ ଏଇ ଛକ କ୍ରସ୍ କରୁଛୁ, ପୁରୁଷୋତ୍ତମପୁର ଯିବା ମେନ୍ ରୋଡ଼ଟା। ଏଇଟା ରେଗିଡ଼ି ଛକ ବୋଲି କୁହାଯାଏ। ଆଉ ଏଇଟା କ୍ରସ୍ କଲା ପରେ ଆମକୁ ରାସ୍ତାରେ ପଡ଼େ ଭାଟକୁମରଡ଼ା ଏସବୁ ହେଇକିରି ତାରାତାରିଣୀ ଛକ ପଡ଼େ। ଦେନ୍ ଆମେ ପୁରୁଷୋତ୍ତମପୁର ମାନେ ସେପଟେ ନ ଯାଇକି ଆମେ ତାର ଅପୋଜିଟ୍ ଡାଇରେକ୍ସନରେ ଆମେ ଗଲେ ଆମକୁ ଆମର ଡେଷ୍ଟିନେସନଟା ପହଞ୍ଚି ପାରିବା।
It doesn't make no sense if you're not here again. If the only one is gone, who will be there for me to say? What comes after the
ତ ଦେଖନ୍ତୁ, ବର୍ତ୍ତମାନ ଆମେ ତାରାତାରିଣୀ ଯେଉଁ ମନ୍ଦିର ଅଛି, ସେଇ ଛକଟା କ୍ରସ୍ କଲୁ। କ୍ରସ୍ କରିକି ଆମେ ଆଉ ଗୋଟେ ଦିନ ଦେଖିବା ତାରାତାରିଣୀ ମନ୍ଦିରର, ଅନ୍ୟ ଗୋଟେ ଦିନ ବ୍ଲଗ୍ କରିବା।
ଆଉ ବର୍ତ୍ତମାନ ଆମେ ତାରାତାରିଣୀ ଛକଟା କ୍ରସ୍ କରିକି ଆମେ ଯାଉଛୁ ଟୁୱାର୍ଡସ୍ ପୁରୁଷୋତ୍ତମପୁର। ପୁରୁଷୋତ୍ତମପୁରରୁ ଆମେ ଲେଫ୍ଟ ଟର୍ନ ନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଋଷିକୁଲିଆ ନଦୀଟା କ୍ରସ୍ କରିବା। ଏଇଟା ହେଉଛି ଋଷିକୁଲିଆ। ଦେଖନ୍ତୁ, ଏତେ ପାଣି ବର୍ତ୍ତମାନ ତ ନାହିଁ। Still ଦେଖନ୍ତୁ, ଏପଟେ ବି ଦେଖନ୍ତୁ। ଏ ନଦୀ ଯାଇକି ଆମର ରମ୍ଭା ଯୋଉ ଚିଲିକା ଯୋଉ ନାହିଁ, ସେମିତି ରମ୍ଭାରେ ଯୋଉ ମୁହାଣ ନାହିଁ କି, ସେଇ ମୁହାଣରେ ମିଶେ। ତ ଦେଖନ୍ତୁ, ଫାଇନାଲି ଆମେ ଏଇ ଛକରୁ ଆମେ ଲେଫ୍ଟରେ ବୁଲିବା। ଲେଫ୍ଟରେ ବୁଲିଲେ ଦେଖନ୍ତୁ, ଉପରୁ ଲେଖା ହେଇଛି ଜଉଗଡ଼, ଯେଉଁଟାକି ଐତିହାସିକ ଫୋର୍ଟଟା ଜଉଗଡ଼। ଏଇ ଦେଖନ୍ତୁ, ଏଇଠି ଲେଖା ହେଇଛି, ଅଶୋକଙ୍କର ଶିଳାଲିପି ଅଛି ଜଉଗଡ଼ ଫୋର୍ଟରେ। ଏମିତି କିଛି ପାର୍କ ଭଳିଆ କିଛି କରିଛନ୍ତି ବିଜୁ ବାବୁଙ୍କର। ଏମିତି ଆମେ ଫାଇନାଲି ଏମିତି ମେଇନ୍ ରୋଡ଼ରେ ଅଛେ ବର୍ତ୍ତମାନ, ଜଉଗଡ଼ର ମେଇନ୍ ରୋଡ଼, ଯେଉଁଟା ପୁରୁଷୋତ୍ତମପୁରଠୁ ଅପୋଜିଟ୍ ଡାଇରେକ୍ସନରେ ଅଛି। ଏଇଟା ହେଉଛି ଅଶୋକଙ୍କ ଶିଳାଲିପି ଯେଉଁ ଲେଖା ହେଇଛି। ଏପଟେ ମେଇନ୍ ରୋଡ଼ ଦେଇକି ଯିବା ବର୍ତ୍ତମାନ। ହାଇସ୍କୁଲଟା ଯେଉଁଟାକି ପାଣ୍ଡିଆ ଗାଁ। ଫାଇନାଲି ଦେଖନ୍ତୁ, ଆମେ ବହୁତ ପାଖ ହେଇଗଲୁଣୁ। ଏଠି ଲେଖା ହେଇଛି ଅଶୋକଙ୍କ ଶିଳାଲିପି ଆଉ 600 ମିଟର ବୋଲି। ଦେଖନ୍ତୁ, ଏଇଟା ହେଉଛି ଜଉଗଡ଼। ଆଉ ଏଣ୍ଟ୍ରି ପଏଣ୍ଟଟା। ନିରଳା ଜାଗା ଦେଖନ୍ତୁ, ପୁରା ସୁନସାନ ହେଇକି ଅଛି ନିରଳା ଜାଗା, ଯେଉଁଟାକି ଅଶୋକ ସମ୍ରାଟ ଆସିଥିଲେ ଏଠି ଗୋଟେ ମକସଦ ନେଇକିରି, ଆଉ ଏଠି ସେ ଶିଳାଲିପି ଇଏ ଅନୁମୋଦିତ କରିଥିଲେ। ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲେ ଅଶୋକ ସମ୍ରାଟଙ୍କର ସେଇ ଫେମସ୍ ଜାଗାଟା। ତ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲେ। ଏଇଟା ହେଉଛି ଐତିହାସିକ ଜଉଗଡ଼ ଫୋର୍ଟଟା, ଯେଉଁଟାକ ସମ୍ରାଟ ଅଶୋକଙ୍କ ଦ୍ୱାରା କିଛି ଲିପି ଗୁଡ଼ାକ, ଶିଳାଲିପି ଗୁଡ଼ାକ ଅଛି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମେ ଫାଇନାଲି ପହଞ୍ଚିଗଲେ। ମୋ ସାନ ଭାଇ ସହିତ ମୁଁ ଆଜି ଆସିଛି। ଦେଖନ୍ତୁ ଆଜ୍ଞା, ତ ଏମିତି କିଛି ନଜାରା ଅଛି ଏଇଠିର, ଦେଖିପାରୁଥିବେ ଆପଣମାନେ। ବ୍ରହ୍ମପୁର ଠାରୁ 32 କିଲୋମିଟର ଦୂରରେ ଗଞ୍ଜାମର ଯେଉଁଟାକି ଜଉଗଡ଼ ଫୋର୍ଟଟା, ଯେଉଁଟା ଜଉଗଡ଼ ଫୋର୍ଟ ହେଉଛି ଗୋଟେ ହିଷ୍ଟ୍ରିକାଲ ପ୍ଲେସ୍ ପାଇଁ ବହୁତ ଫେମସ୍ ଏଇ ଜାଗାଟା, ଯେଉଁଟାକି ଆମର ନିୟର ବାଇ ପୁରୁଷୋତ୍ତମପୁର ବି, ଏଇଠୁ 8 କିଲୋମିଟର ଦୂରରେ ପୁରୁଷୋତ୍ତମପୁର ବି ଅଛି। ଆଉ ଯେଉଁଟାକି ପ୍ରାଚୀନ କାଳର ଗୋଟେ ଅନୁସନ୍ଧାନ ସ୍ଥଳୀ, ଯେଉଁଟାକି ସବୁ ଯାକ ଶିଳାଲିପି ଉପରେ ସବୁ ଉପରେ ଯେଉଁ ଅନୁସନ୍ଧାନ ଜାଗାଟା ହେଉଛି ଏଇଟା, ସେ ଜଉଗଡ଼ଟା। ଦେଖନ୍ତୁ। ଏମିତି କିଛି ଦେଖନ୍ତୁ, ଏଇଠି ଲେଖା ହେଇଛି ପ୍ରୋଟେକ୍ଟେଡ଼ ମନ୍ୟୁମେଣ୍ଟସ୍ ଉପରେ, ଯେଉଁଟାକି ଆର୍କିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆ ଯେଉଁଟାକି ଏଟାକୁ ମାନେ ଇଏ ଡେସ୍କ୍ରାଇବ୍ କରୁଥିଲା। ଏଟା ହେଉଛି ଦେଖନ୍ତୁ ଗେଟ୍, ଏମିତି କିଛି ଅଛି।
ଯେଉଁଟାକି ଦେଖନ୍ତୁ। ଯେଉଁ ସମ୍ରାଟ ଅଶୋକ ଯେଉଁ କହୁଛନ୍ତି, ଯିଏକି ମାନେ କଳିଙ୍ଗକୁ ଆକ୍ରମଣ ବି କରିଥିଲେ, ସେଇ ସମୟର କିଛି ଶିଳାଲିପି ଗୁଡ଼ାକ ଅଛି। ଆପଣମାନଙ୍କୁ କ୍ଲିଅରଲି ଭିଜିବଲ୍ ମେ ବି ହେଇପାରୁନଥିବ। ଦେଖନ୍ତୁ, ଏଇଠି ଆପଣ ଜୁମ୍ କରି ଦେଖାଉଛି। ଆପଣ ଏଇ ଗର୍ସ ଦେଖନ୍ତୁ, ଜୁମ୍ କରି ଦେଖାଉଛି। ଦେଖନ୍ତୁ, ସେଇଥିରେ କାନ୍ଥରେ ଖୋଦେଇ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏ ଭିତରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସେ ଉପରେ ଦେଖନ୍ତୁ, ଖୋଦେଇ ହେଇଛି। ଆଉ ୱାର୍ଡ଼ସ୍ ଗୁଡ଼ା ଆପଣମାନଙ୍କୁ ମେ ବି ଜୁମ୍ରେ କିଛିଟା ଭିଜିବଲ୍ ହେଇପାରୁଥିବ, କ୍ଲିୟର ନଥିବ, ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ପୁରା ଖୋଦେଇ ହେଇଛି। ଦେଖନ୍ତୁ, ମୁଁ ଷ୍ଟିଲ୍ ଆପଣ ଟ୍ରାଏ କରୁଛି। ଦେଖନ୍ତୁ, ଏସବୁ ଯାହା ଲେଖା ହେଇଛି ସବୁ ସମ୍ରାଟ ଅଶୋକଙ୍କ ଦ୍ୱାରା। ଏଇଟା ପାର୍ସି ଲାଙ୍ଗୁଏଜ, ଯେଉଁ ଫରାସୀ ଲାଙ୍ଗୁଏଜ ଯେଉଁ କହୁଛନ୍ତି, ସେ ପାର୍ସି ଲାଙ୍ଗୁଏଜରେ ଏଇଟା ଲେଖା ମାନେ ଖୋଦା ହେଇଛି। ଦେଖନ୍ତୁ, ହଁ, ପାର୍ସି ଲାଙ୍ଗୁଏଜରେ ଲେଖା ହେଇଛି। ଯେଉଁଟାକି ସମ୍ରାଟ ଅଶୋକ ଫାଷ୍ଟ ଏଠିକି ଆମର ଓଡ଼ିଶାକୁ ଆସିଲା ପରେ ଫାଷ୍ଟ ହେଉଛି ଆମର କହୁଛନ୍ତି ଯେଉଁଟା ଆମର ଧଉଳି ପାହାଡ଼ ଆସିଥିଲେ। ଧଉଳି ପରେ ସେକେଣ୍ଡ ଆସିଥିଲେ ଆମର ଏଇଠି ଜଉଗଡ଼କୁ, ଯେଉଁଠିକି ଯେଉଁ ଅଶୋକଙ୍କର ଶିଳାଲିପି ଗୁଡ଼ାକ ଅଛି। ଏଇଟା ହେଉଛି ସେଇ ଶିଳାଲିପି, ଯେଉଁଟାକି କହୁଛନ୍ତି ଶିଳାଲିପି, ଶିଳାଲିପି ବୋଲି ଯେଉଁ କହୁଛନ୍ତି ଅଶୋକଙ୍କର, ଇଏ ହେଉଛି ସେଇ ଶିଳାଲିପିଟା। ଦେଖନ୍ତୁ, ଏଇଠି ଲେଖା ହେଇଛି, ଏମିତି ବି ଲେଖା ହେଇଛି। ଦେଖନ୍ତୁ, ମୁଁ ଦେଖୁଛି ଆପଣମାନଙ୍କୁ ଯେଉଁଠି ଯେଉଁଠି ଲେଖା ହେଇଛି। ଏସବୁ କ୍ଲିଅରଲି ଭିଜିବଲ୍ ହେଉନି, ବଟ୍ ବେର୍ ଆଇସ୍ ଦେଖନ୍ତୁ, ମୁଁ ଆପଣ ଜୁମ୍ କରୁଛି। ଏବେ ଜୁମ୍ରେ ଆପଣମାନେ କିଛିଟା ଆପଣମାନେ ଦେଖିପାରୁଥିବେ। ମାନେ ଦେଖନ୍ତୁ, ଏଇଥିରେ ସବୁ ଯାକ ଖୋଦେଇ ହେଇଛି। ଦେଖନ୍ତୁ, ଏଇଟା ଖୋଦେଇ ହେଇଛି। ଦେଖନ୍ତୁ, ଏଇଟା ନର୍ମାଲ୍ ଅଛି, ଏଇଟା ଖୋଦେଇ ହେଇଛି। ଏଇଟା ହେଉଛି ଫରାସୀ ଲାଙ୍ଗୁଏଜରେ ଆମର ଯେଉଁ କବି, ଆମର ଯେଉଁ ସମ୍ରାଟ ଅଶୋକ ସେ ଇଏ କରିଥିଲେ କିଛି। ଦେଖନ୍ତୁ, ଏଇ ଜାଗାଟା ଏମିତି ବି କିଛି ଅଛି ଯେଉଁଟାକି ଦେଖନ୍ତୁ, ଏଇଟାକୁ ସେମାନେ ମାନେ ଆର୍କିଓଲୋଜିକାଲ ସୋସାଇଟି ଅଫ୍ ଇଣ୍ଡିଆ ଏଇଟାକୁ ମାନେ ସବୁ ବାନ୍ଧି ଦେଇଛନ୍ତି। ଦେଖନ୍ତୁ, ଯେମିତିକି ସେଇଟା ନଷ୍ଟ ଯେମିତି ନ ହେବ ବୋଲି ବାନ୍ଧି ଦେଇଛନ୍ତି। ଲୋକମାନେ ତ ନଷ୍ଟ କରିଦେବେ। ତ ଷ୍ଟିଲ୍ ଆପଣମାନଙ୍କୁ ଦେଖାଉଛି ଯେତିକି ପାରିବି, ଯେଉଁଟାକି ଆମର ବୌଦ୍ଧ ଧର୍ମାବଲମ୍ବୀ ଯେତିକି ଲୋକମାନେ ଥିଲେ, ସେମାନଙ୍କ ପାଇଁ ଗୋଟେ ଉତ୍କୃଷ୍ଟ ପ୍ଲେସ୍ଟା ଏଇଟା। ଦେଖନ୍ତୁ, ଏଇଟା ଏମିତି ଅଛି, ସେ ଭିତରେ ଅକ୍ଷର ଯାକ ଖୋଦା ହେଇଯାଇଛି। ଏଇଟା ହେଉଛି ସେଇ ଶିଳାଲିପି, ଯେଉଁଟାକି ଫାର୍ସି ଲାଙ୍ଗୁଏଜରେ ଲେଖା ହେଇଛି। ଆଉ ଏଠାକାର ବି ମୁଖ୍ୟ ଆକର୍ଷଣ ହେଉଛି ଯେଉଁଟାକି ଆମର ଦୁଇଟା ମନ୍ଦିର ଅଛି, ଯେଉଁଟାକି ଭଗବାନ ବିଷ୍ଣୁ ଆଉ ଶିବଙ୍କର ଦୁଇଟା ମନ୍ଦିର ଏକାଥରେ ଅଛି ଏଠି, ଯେଉଁଟାକି ଆମର ବୈଷ୍ଣବ ଆଉ ଆମର ଶୈବମାନଙ୍କର ଯେଉଁ କହୁଛନ୍ତି କ'ଣଟା ଆମର ସମାଗମ, ସେଇଠାର ଏଇଟା ମୁଖ୍ୟ ଅଛି ଉଦାହରଣ, ଯେଉଁଟାକି ଶିବ ମନ୍ଦିର କାଳେଶ୍ୱର ଏବଂ ରାମେଶ୍ୱର। ଅଶୋକଙ୍କର ପ୍ରସିଦ୍ଧ ଶିଳାଲିପି ପ୍ରସିଦ୍ଧ ପ୍ରାୟ 250 ଖ୍ରୀଷ୍ଟପୂର୍ବ ପୂର୍ବରେ ସେ ଆକ୍ଚୁଆଲି ଏଠି ଆସିକି ସେ ସବୁ ଖୋଦିତ କରିଥିଲେ। ନେକ୍ସଟ ଦେଖୁଛି ଆପଣମାନଙ୍କୁ। ତ ଏଇ ଯେଉଁଟାକି ଗଞ୍ଜାମ ଜିଲ୍ଲାର ଯେଉଁଟା ଏଇଟା ଆର୍କିଓଲୋଜି ସୋସାଇଟି ଅଫ୍ ଇଣ୍ଡିଆ, ଯେଉଁଟାକି ଏଇ ଜାଗାକୁ ଡେଭଲପ୍ କରିଥିଲା, ଯେଉଁଟାକି ପୂର୍ବେ ଏଇଭଳିଆ କିଛି ନଥିଲା, ଏଇଭଳିଆ କିଛି ନଥିଲା ସବୁ। ଏସବୁ ସେ Archaeology Society of India construction କରିଥିଲେ। ନେକ୍ସଟ ଆପଣମାନଙ୍କୁ ଦେଖାଉଛି ଏମିତି କିଛି ଜାଗା। ଦେଖନ୍ତୁ, ଏମିତି କିଛି ବିଶେଷ କିଛି ନାହିଁ ଜାଗାଟାରେ, କିନ୍ତୁ ଖାଲି କ'ଣ ଅଶୋକଙ୍କର ଯେଉଁ ଶିଳାଲିପି ଯେଉଁ ଅଛି, ସେଇଟା ପାଇଁ ବୋଲି ଏଇ ଜାଗାଟା ମୁଖ୍ୟତଃ ଫେମସ୍। ଦେଖନ୍ତୁ, ଦେଖନ୍ତୁ, ଏଇଟା ମୁଁ ଦେଖେଇ ଦେଉଛି, ଦୂରରୁ ଦେଖେଇ ଦେଉଛି ଉପରକୁ ଆସିକି। ଏମିତି କିଛି ରାସ୍ତା ଦେଖନ୍ତୁ। ଏଇଟା ହେଉଛି ଜଉଗଡ଼। ଏ ଜଙ୍ଗଲ ଚାରିଆଡ଼େ, ସେ ଜଙ୍ଗଲରେ ପୁରା ପରିପୂର୍ଣ୍ଣ, ଯେଉଁଟାକି ଆମର ହିଂସ୍ର ଜନ୍ତୁ ମଧ୍ୟ ଇଭିନିଂ ସମୟରେ ପ୍ରାୟ ଆସନ୍ତି। ତ ଆପଣମାନେ ମ୍ୟାକ୍ସିମମ୍ ଟ୍ରାଏ କରିବେ, 3ଟା 4ଟା ଭିତରେ ଆସିଗଲେ ବହୁତ ବେଟର୍ ହେବ। ଆଉ ସର୍ବପ୍ରଥମେ ଯେଉଁ ବ୍ରାହ୍ମୀ ଲିପି ଯେଉଁ କୁହାହେଉଥିଲା, ଯେଉଁ ଆମର ଓଡ଼ିଆ ଭାଷାରେ, ସେ ବ୍ରାହ୍ମୀ ଲିପିରେ ଦୁଇଟା ଶିଳାରେ ଲେଖା ହେଇଛି, ଯେଉଁଟାକି ଫାର୍ସି ଲାଙ୍ଗୁଏଜ୍ ଆମେ ଇଂଲିଶରେ କହୁଛୁ, ସେଇଟା ଏଇଠି ବ୍ରାହ୍ମୀ ଲିପିରେ ଲେଖା ହେଇଛି ଦୁଇଟା ଶିଳାରେ। ଆଉ ସର୍ବପ୍ରଥମେ ମ୍ୟାକ୍ସିମମ୍ ଏଇ ଜାଗାର ନାଁଟା ଥିଲା ଜାଗତ ବା ଜାଗଡ଼, ଜାଗତ, ଜାଗଡ଼ ବି କହୁଛନ୍ତି। ତାପରେ ଆମର ସମ୍ରାଟ ଅଶୋକ ଆସିକି ଏଇ ଜାଗାଟାକୁ ଜଉଗଡ଼ ନାମରେ ନାମିତ କରୁଥିଲେ, ଯେଉଁଟାକି ସମୟାନୁକ୍ରମେ ସେଇ ଜାଗାଟା ଜଉଗଡ଼ ଫୋର୍ଟ ନାଁରେ ବହୁତ ଫେମସ୍ ହେଇଗଲା। ଆଉ ଏଠାକାର ଯେଉଁମାନେ ଆଡ଼ଭେଞ୍ଚର କିମ୍ବା ମାନେ ନୂଆ ନୂଆ ପ୍ଲେସ୍ ଗୁଡ଼ାକ ଯେଉଁମାନେ ଏକ୍ସପ୍ଲୋର କରନ୍ତି, ସେମାନେ ନୂଆ ନୂଆ ପ୍ଲେସ୍କୁ ଆସିବାକୁ ମାନେ ଜାଣିବାକୁ ଚେଷ୍ଟା କରନ୍ତି କିମ୍ବା ଇତିହାସରେ ଯେଉଁମାନେ ଇଚ୍ଛୁକ ଥାଆନ୍ତି, ସେମାନେ ମ୍ୟାକ୍ସିମମ୍ ଏଇ ଯେଉଁ ପ୍ରସ୍ତରମୟ, ଦେଖ ସବୁଆଡ଼େ ପାହାଡ଼ ଖାଲି, ଏଇ ସେ ପ୍ରସ୍ତରମୟ ଜାଗାକୁ ଆସିବାକୁ ଭଲ ପାଆନ୍ତି। ଆଉ ସେମାନେ ବହୁତ ସମୟରେ ପର୍ଯ୍ୟଟକମାନେ ମଧ୍ୟ ଆସନ୍ତି ଏଇ ଜାଗାକୁ। ଆଉ ଏଠିକୁ ଦେଖିବେ ଆପଣ, ମୁଖ୍ୟ ଆକର୍ଷଣ ହେଉଛି ସେଇ ଗୋଟେ ଜାଗାଟା ଦେଖନ୍ତୁ ସେଇଠି ଅଛି, ସେଇଥିରେ କେବଳ ଦୁଇଟା ଶିଳାରେ ଖାଲି ଖୋଦିତ ହୋଇଛି ସେଇ ବ୍ରାହ୍ମୀ ଲିପି ବା ଫାର୍ସି ଲାଙ୍ଗୁଏଜ। ୟାର ପାଖାପାଖି ମଧ୍ୟ ଆପଣମାନଙ୍କୁ ତାରାତାରିଣୀ ମନ୍ଦିର ବି ଅଛି। ସେଇଠି ବି ଲୋକମାନେ ଆପଣମାନେ ଆସିକି ମାନେ ଆପଣମାନେ ଆସି ସେଇଠି ମାନେ ମାଆଙ୍କୁ ଦର୍ଶନ ବି କରିପାରିବେ, ନିୟର ବାଇ ଏରିଆ। ଆଉ ୟାର ଯେମିତି କହିଥିଲି, ୟାର ଆପଣମାନଙ୍କୁ ଇତିହାସ ବିଷୟରେ କିଛିଟା ଜଣେଇବି। ଆଉ ଏଇଟା ଜାଗାଟା ଆମର ପୁରାଣ ପୃଷ୍ଠାରୁ କେଉଁଥିପାଇଁ ଏଇଟା ଆମର ମାନେ ଅଛି, ସେଇ ବିଷୟରେ ଆପଣଙ୍କୁ କିଛି ଜିନିଷ କହୁଛି। ଦେଖନ୍ତୁ, ଏମିତି କିଛି ଜାଗା। ହଁ, ଆପଣମାନେ ଦେଖିପାରିଲେ ଯେଉଁ ଯେତିକି ଜଉଗଡ଼ର ଯେତିକି ଶିଳାଲିପି ସବୁ ଗୁଡ଼ାକ ମେନସନ୍ ଅଛି, ସବୁ ଯାକ ଖୋଦି ହେଇଛି। ଆଉ ଆପଣମାନେ ଦେଖିପାରିଲେ ମାନେ କେତେ କ'ଣ ମନ୍ୟୁମେଣ୍ଟସ୍ ଗୁଡ଼ା ଅଛି। ଆଉ ମେନଲି ଜିନିଷଟା ହେଉଛି ଯେଉଁ ଇତିହାସର କିଛି ପୁରାଣ କଥା ଆମେ ଜାଣିବା। ତ ପୁରାଣରେ କ'ଣ ହେଇଛି, ଯେଉଁମାନେ ମହାଭାରତ ସମୟରେ ଆମର ଯେଉଁ କୌରବମାନଙ୍କର ଜ୍ୟେଷ୍ଠ ଭ୍ରାତା ଯିଏକି ଦୁର୍ଯ୍ୟୋଧନ ଥିଲେ, ସେ ହେଉଛନ୍ତି ଆମର ପଞ୍ଚପାଣ୍ଡବମାନଙ୍କ ମାରିବା ନିମନ୍ତେ ଏଇ ଜାଗାଟା ଯେଉଁଟାକି ଜଉଗଡ଼ଟା ସେମାନେ ମାନେ ଇଏ କରିଥିଲେ, ଫିକ୍ସ କରିଥିଲେ, ଯେଉଁଟାକି ଗୁପ୍ତେଶ୍ୱର ମନ୍ଦିର ପାଖାପାଖି ସେ ପ୍ଲେସ୍ଟା ସେ ପୁରା ଡିସାଇଡ଼୍ କରିଥିଲେ କି ଏଇ ଜାଗାରେ ଆସି ଆମେ ପାଣ୍ଡବମାନଙ୍କୁ ମାରିବୁ। ତ ଯାହାକି ସମୟାନୁକ୍ରମରେ ଏଇ ଜାଗାଟାକୁ ସେ ମାନେ ଇତିହାସ ପୃଷ୍ଠାରେ କ'ଣ କରିଥିଲେ କ'ଣ ନାହିଁ, ଆମେ ତ ସବୁ ତ ମହାଭାରତ ଦେଖିଲା ପରେ ଜାଣିଛୁ। ଯାହାକି ଏନ୍ସିଏଣ୍ଟଲି ଲୋକମାନଙ୍କର ପୌରାଣିକ କଥା ଅଛି ଯେ ଏମିତି ସେମାନେ ଦୁର୍ଯ୍ୟୋଧନ ଏଇ ଜାଗାଟା ଫିକ୍ସ କରିଥିଲେ ବୋଲି। ଆଉ ତାପରେ ଆମର ଅଶୋକ ସମ୍ରାଟ ଆସିଲା ପରେ ଏଇ ଜାଗାଟା ବହୁତ ଡେଭଲପ୍ ହେଇଥିଲା। ତାପରେ ଏଇଟା ହେଉଛି ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଇଁ ବୋଲି ଗୋଟେ ମୁଖ୍ୟ ଜାଗା, ଯେଉଁଟାକି ବୌଦ୍ଧିକ ମାନେ ବୁଦ୍ଧିଷ୍ଟ ମନାଷ୍ଟ୍ରି ଗୁଡ଼ାକ ଯେଉଁ କୁହାଯାଏ, ଏଇ ଜାଗାଟା ଅଛି। ତ ଏତିକି ଦେଖିଲା ପରେ ମୁଁ ବି ଆପଣମାନଙ୍କୁ ଆଶା କରୁଛି ଆପଣମାନେ ମଧ୍ୟ ଏଇ ଜାଗାଟାକୁ କିଛିଟା ଇନଫର୍ମେସନ୍ ପାଇଥିବେ। ଆଉ ଏଇ ଜାଗାଟା ଆପଣମାନେ ଯଦି ଭଲ ଲାଗୁଛି, ଆପଣମାନେ ଲାଇକ୍, କମେଣ୍ଟ ଆଉ ସେୟାର କରିବା ଭୁଲିବେନି। ଆଉ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.